ଓଡ଼ିଶାରେ ଆସିଛି ଡବଲ ଇଞ୍ଜିନ୍ ସରକାର। ପୁରୁଣା ସରକାରଙ୍କ ତୁଳନାରେ ଦୁଇ ଗୁଣ ପ୍ରଗତିର ପ୍ରତିଶ୍ରୁତିକୁ ବିଶ୍ୱାସ କରି ଓଡ଼ିଶାର ଜନତା ଆଣିଛନ୍ତି ନୂଆ ସରକାର। କେବଳ ରାଜଧାନୀ ନୁହଁ, ବରଂ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବ ଏହି ବିକାଶ ବୋଲି ଲୋକେ ବିଶ୍ୱାସ ଓ ଭରସା କରିଥିଲେ। ସହରାଞ୍ଚଳରେ ଅନେକ ବିକାଶର ଚିତ୍ର ଆଖିଦୃଶିଆ ହେଉଥିଲେ ମଧ୍ୟ ଦୀପତଳ ଅନ୍ଧାର ପରି। ବଜାର ନିକଟରେ ରହିଥିବା ଗ୍ରାମର ରାସ୍ତାର ଚିତ୍ର ବିକାଶର ପ୍ରକୃତ ପ୍ରତିଛବି ଭୁଲ ପ୍ରମାଣିତ କରିଛି। ରାସ୍ତାରେ ଯାତାୟାତ ବେଳେ କାଦୁଅରେ ପଡ଼ିଯିବାର ଭୟ ଆଜି ବି ଛାତ୍ରଛାତ୍ରୀଙ୍କ, ଅଭିଭାବକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ବି ଗ୍ରାମବାସୀଙ୍କ ମନରେ ଅସନ୍ତୋଷର ପ୍ରତିଛବି ପ୍ରତିଫଳିତ ହେଉଛି। ଆଉ ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ୍ର ସରକାରୀ ବ୍ୟବସ୍ଥା ଭିତରେ ଆଜି ବି ଅନେକ ସ୍ଥାନରେ ବିକାଶର ଇଞ୍ଜିନ୍ ଫେଲ୍ ମାରିଛି। ଏଭଳି ଏକ ବିକାଶର ନଗ୍ନ ରୂପ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେଶ୍ ପରିଚିତ ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତର ଅନ୍ଧାରୀ ଗାଁ ନିକଟରେ। ଝାରପୋଖରିଆ ଓ ଧାଙ୍ଗୁଡ଼ିଶୋଳ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତାଟି ପୂର୍ବବର୍ଷ ପରି ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ିଛି। ରାସ୍ତାର ଗର୍ତ୍ତଗୁଡ଼ିକ ଲୋକଙ୍କ ପାଇଁ ମରଣଯନ୍ତା ହୋଇଛି, ହେଲେ ନଜର ପଡ଼ୁନି ଲୋକ ପ୍ରତିନିଧିଙ୍କର କିମ୍ବା ପ୍ରଶାସନର। ବର୍ଷା ହେଲା ମାତ୍ରେ ଅନେକ ମୋଟରସାଇକେଲ ଓ ସାଇକେଲ ଏହି ଗାତରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ହେଲେ ଭାଗ୍ୟକୁ ଆଦରି ନୀରବ ରହୁଛନ୍ତି ଏହି ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ଜନସାଧାରଣ। ସ୍ଥାନୀୟ ବାସିନ୍ଦା ଦେବକାନ୍ତ ନାୟକଙ୍କ ପରି ଅନେକ ଯୁବକ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ପୂର୍ବକ ଅଭିଯୋଗ ଆଣିଛନ୍ତି ଯେ ବର୍ଷ ବର୍ଷ ଧରି ଝାରପୋଖରିଆ ଜାତୀୟ ରାଜପଥ 18କୁ ସଂଯୋଗ କରୁଥିବା ଅନ୍ଧାରୀଠାରୁ ନୂଆଡିହି ରାସ୍ତାଟି ଅବହେଳିତ ହୋଇ ପଡ଼ି ରହିଛି। ଦୁଇଟି ପଞ୍ଚାୟତର ଲୋକଙ୍କୁ ସଂଯୋଗ କରୁଥିବା ଏହି ରାସ୍ତାର ଉପରେ 3000 ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ବମ୍ବେ ଛକ ବଜାରକୁ ଆସିବା ପାଇଁ ଏହି ରାସ୍ତାଟି ନୂଆଡିହି, ଖଡ଼ିଆଶୋଳ, ସାଦସାହି, ବଡ଼ଶୋଳ, କାଶିଆବେଡ଼ା ଏଭଳି ଅନେକ ଗ୍ରାମବାସୀଙ୍କ ପାଇଁ ନିକଟ ହେଉଥିବା ବେଳେ ଏହି ରାସ୍ତାଟିର ଦୁରାବସ୍ଥା ପାଇଁ ଲୋକମାନେ ସାମାନ୍ୟ ବର୍ଷା ହୋଇଗଲେ ଧାଙ୍ଗୁଡ଼ିଶୋଳ ଛକ ହୋଇ ବୁଲିଯିବାକୁ ବାଧ୍ୟ ହେଉଛନ୍ତି, ଯାହାକି ପ୍ରାୟ 2ରୁ 3 କିଲୋମିଟର ଅଧିକ ରାସ୍ତା ବୁଲିବାକୁ ପଡ଼ୁଛି। ଯେଉଁଠି ରାସ୍ତା ଶୋଚନୀୟ ଭାବେ ଖରାପ ହୋଇଛି, ନିକଟରେ ଧାଙ୍ଗୁଡ଼ିଶୋଳ ସରପଞ୍ଚଙ୍କ ଘର ହୋଇଥିବା ବେଳେ ମାତ୍ର 1 କିଲୋମିଟର ବ୍ୟବଧାନରେ ଝାରପୋଖରିଆ ସରପଞ୍ଚଙ୍କ ଘର ରହିଛି। ଏଣୁ ଏଭଳି ସମସ୍ୟାର ସମାଧାନ ତୁରନ୍ତ ନିଆଯାଇପାରିଲେ ହଜାର ହଜାର ଲୋକ ଏଥିରେ ଉପକୃତ ହୋଇପାରନ୍ତେ। ସବୁଠାରୁ ଦୁଃଖଦ ବିଷୟ, ଏକ ବର୍ଷ ତଳେ ଉକ୍ତ ରାସ୍ତାରେ ଯିବା ଆସିବା ସମୟରେ ଜଣେ ବୃଦ୍ଧ ବ୍ୟକ୍ତି ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇ ମୃତ୍ୟୁବରଣ କରିଥିବା ଅନ୍ଧାରୀ ଗ୍ରାମବାସୀ ପ୍ରକାଶ କରିଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ଖାଦ୍ୟ ପାନୀୟ ଜଳ ପରି ସାଧାରଣ ରାସ୍ତାଟିଏ ମଧ୍ୟ ମୌଳିକ ଅବ୍ୟବସ୍ଥା ଅଟେ। ଏଭଳି କ୍ଷେତ୍ରରେ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ଦିଗରେ ଲୋକ ପ୍ରତିନିଧି, ସରକାରୀ ବ୍ୟବସ୍ଥା ବା ପ୍ରଶାସନର ଅବହେଳା ଡବଲ ଇଞ୍ଜିନ୍ ବିଫଳତାକୁ ନିଶ୍ଚୟ ରୂପେ ଦର୍ଶାଉଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ଦାବିକୁ କେବେ ପୂରଣ କରାଯାଉଛି ଆଉ ଏ ଗାଁକୁ କେବେ ରାସ୍ତାଟିଏ ନିର୍ମାଣ କରାଯାଉଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।